ବଦଳିବ ୟୁନିଟ୍-୪ ମାଛ ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଓ ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖୁବ୍ ଶୀଘ୍ର ଏଥିପାଇଁ ବ୍ୟୟବରାଦ କରାଯିବ। ପଞ୍ଚଦୀପ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ନ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଏବେ ବି କରୁଛୁ ଫିସ୍ ମାର୍କେଟ ଆଉ ଭେଜିଟେବୁଲ ମାର୍କେଟ, ଏ ଅଲଗା ଅଲଗା କରିବୁ। ଗୋଟେ ଜାଗାରେ ଆମେ ଯେଉଁଠି କରିବୁ ସେଠି ମାଛ ମାଂସ ଉଭୟ ପ୍ରକାର ମାର୍କେଟ ଗୋଟେ ଜାଗାରେ କରିବୁ। ତାର ହଲ୍ ବି ରହିବ ଏବଂ ତାର ସମସ୍ତ ମାନେ ନିଷ୍କାସନର ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ଏସବୁ କରିକି ଗୋଟେ ଭଲ ମାର୍କେଟ ଆମେ ବନେଇବାକୁ ଯାଉଛୁ। ଯେମିତି ଆମେ ସାଧାରଣତଃ ହାଟ କନସେପ୍ଟ ମାର୍କେଟ କମ୍ପ୍ଲେକ୍ସ ପ୍ଲାନିଂ କରୁଛୁ, ମାନେ ହାଟକୁ ହାଟ ଯେଉଁ ଷ୍ଟାଇଲରେ ହେବା କଥା ତଳେ ହେବ, ତା ଉପରେ ବିଭିନ୍ନ ପ୍ରକାର ମାର୍କେଟର ବ୍ୟବସ୍ଥା, ସବୁ ଜିନିଷ ଯେମିତି ସେଠି ମିଳିପାରିବ ସେଭଳିଆ ପ୍ଲାନିଂ ଆମେ ଆଗକୁ କରୁଛୁ। ମଲ୍ଟିପୁଲ ମାର୍କେଟ ହେବ।
ବଦଳିବ ୟୁନିଟ୍-୪ ମାଛ ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଓ ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖୁବ୍ ଶୀଘ୍ର ଏଥିପାଇଁ ବ୍ୟୟବରାଦ କରାଯିବ। ପଞ୍ଚଦୀପ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ନ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଏବେ ବି କରୁଛୁ ଫିସ୍ ମାର୍କେଟ ଆଉ ଭେଜିଟେବୁଲ ମାର୍କେଟ, ଏ ଅଲଗା ଅଲଗା କରିବୁ। ଗୋଟେ ଜାଗାରେ ଆମେ ଯେଉଁଠି କରିବୁ ସେଠି ମାଛ ମାଂସ ଉଭୟ ପ୍ରକାର ମାର୍କେଟ ଗୋଟେ ଜାଗାରେ କରିବୁ। ତାର ହଲ୍ ବି ରହିବ ଏବଂ ତାର ସମସ୍ତ ମାନେ ନିଷ୍କାସନର ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ଏସବୁ କରିକି ଗୋଟେ ଭଲ ମାର୍କେଟ ଆମେ ବନେଇବାକୁ ଯାଉଛୁ। ଯେମିତି ଆମେ ସାଧାରଣତଃ ହାଟ କନସେପ୍ଟ ମାର୍କେଟ କମ୍ପ୍ଲେକ୍ସ ପ୍ଲାନିଂ କରୁଛୁ, ମାନେ ହାଟକୁ ହାଟ ଯେଉଁ ଷ୍ଟାଇଲରେ ହେବା କଥା ତଳେ ହେବ, ତା ଉପରେ ବିଭିନ୍ନ ପ୍ରକାର ମାର୍କେଟର ବ୍ୟବସ୍ଥା, ସବୁ ଜିନିଷ ଯେମିତି ସେଠି ମିଳିପାରିବ ସେଭଳିଆ ପ୍ଲାନିଂ ଆମେ ଆଗକୁ କରୁଛୁ। ମଲ୍ଟିପୁଲ ମାର୍କେଟ ହେବ।
ବଦଳିବ ୟୁନିଟ୍-୪ ମାଛ ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଓ ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖୁବ୍ ଶୀଘ୍ର ଏଥିପାଇଁ ବ୍ୟୟବରାଦ କରାଯିବ। ପଞ୍ଚଦୀପ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ନ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଏବେ ବି କରୁଛୁ ଫିସ୍ ମାର୍କେଟ ଆଉ ଭେଜିଟେବୁଲ ମାର୍କେଟ, ଏ ଅଲଗା ଅଲଗା କରିବୁ। ଗୋଟେ ଜାଗାରେ ଆମେ ଯେଉଁଠି କରିବୁ ସେଠି ମାଛ ମାଂସ ଉଭୟ ପ୍ରକାର ମାର୍କେଟ ଗୋଟେ ଜାଗାରେ କରିବୁ। ତାର ହଲ୍ ବି ରହିବ ଏବଂ ତାର ସମସ୍ତ ମାନେ ନିଷ୍କାସନର ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ଏସବୁ କରିକି ଗୋଟେ ଭଲ ମାର୍କେଟ ଆମେ ବନେଇବାକୁ ଯାଉଛୁ। ଯେମିତି ଆମେ ସାଧାରଣତଃ ହାଟ କନସେପ୍ଟ ମାର୍କେଟ କମ୍ପ୍ଲେକ୍ସ ପ୍ଲାନିଂ କରୁଛୁ, ମାନେ ହାଟକୁ ହାଟ ଯେଉଁ ଷ୍ଟାଇଲରେ ହେବା କଥା ତଳେ ହେବ, ତା ଉପରେ ବିଭିନ୍ନ ପ୍ରକାର ମାର୍କେଟର ବ୍ୟବସ୍ଥା, ସବୁ ଜିନିଷ ଯେମିତି ସେଠି ମିଳିପାରିବ ସେଭଳିଆ ପ୍ଲାନିଂ ଆମେ ଆଗକୁ କରୁଛୁ। ମଲ୍ଟିପୁଲ ମାର୍କେଟ ହେବ।